2 ଦିନର ଲଗାଣ ବର୍ଷାରେ ରାଜ୍ୟର କେତେକ ଜିଲ୍ଲାରେ ବନ୍ୟା ପରିସ୍ଥିତି। ତଳିଆ ଅଞ୍ଚଳର ରହୁଥିବା ଲୋକଙ୍କ କଚ୍ଚା ଘର ଭାଙ୍ଗିଯିବା ସହ ଅନେକ ଲୋକ ଜଳବନ୍ଦୀ ଅବସ୍ଥାରେ ରହିଛନ୍ତି। ବିଶେଷ ଭାବେ ସମ୍ବଲପୁର, ଅନୁଗୁଳ, ଭଦ୍ରକ, ସୋନପୁର, ଆନନ୍ଦପୁରର ଅନେକ ଗାଁରେ ବନ୍ୟା ସ୍ଥିତି ଦେଖାଦେଇଛି। ସେପଟେ ଉପର ମୁଣ୍ଡରେ ପ୍ରବଳ ବର୍ଷା ଯୋଗୁଁ ହୀରାକୁଦ ଜଳଭଣ୍ଡାର ଜଳପତନ ବୃଦ୍ଧି ସହ 20ଟି ଗେଟ୍ ଦେଇ ବନ୍ୟା ଜଳ ନିଷ୍କାସିତ ହେଉଛି। ରେଙ୍ଗାଳି ଡ୍ୟାମର 7ଟି ଗେଟ୍ ଦେଇ ମଧ୍ୟ ବନ୍ୟା ଜଳ ନିଷ୍କାସନ ହେଉଛି।
ଲଗାଣ ବର୍ଷାର ପ୍ରକୋପ ରାଜ୍ୟର ଅନେକ ଜିଲ୍ଲା ତଥା ନଦୀ ତଟବର୍ତ୍ତୀ ତଳିଆ ଅଞ୍ଚଳରେ ଏବେ ବନ୍ୟା ସ୍ଥିତି। ସମ୍ବଲପୁରରେ ଗତ 24 ଘଣ୍ଟାରେ 165 ମିଲିମିଟର ବର୍ଷା ଯୋଗୁଁ ସାହି ବସ୍ତିରେ ପାଣି ପଶିଛି। ସହରତଳି ଅଞ୍ଚଳରେ ରହୁଥିବା ଲୋକେ ଏବେ ଜଳବନ୍ଦୀ ଅବସ୍ଥାରେ। ସହରର ଭୂତାପଡ଼ା, ମୁଣ୍ଡାପଡ଼ା ବସ୍ତିରେ ପାଣି ପଶିଯିବା ସହ କାନ୍ଥ ଭୁଶୁଡ଼ି ରମୟା ମୁଣ୍ଡା ନାମକ ଜଣେ ମହିଳାଙ୍କର ମୃତ୍ୟୁ ଘଟିଛି। ସେହିପରି ଷ୍ଟେସନ କଲୋନୀ, ବରଗଛପଡ଼ା ଅଞ୍ଚଳରେ 15ରୁ ଅଧିକ ଘର ସମ୍ପୂର୍ଣ୍ଣ ଭାଙ୍ଗିଯାଇଛି। ପୀଡ଼ିତଙ୍କ ପାଖରେ ଏଯାଏଁ ପ୍ରଶାସନ ପହଞ୍ଚି ନଥିବା ଅଭିଯୋଗ ହୋଇଛି।
କେନ୍ତା କରି ଆଜ୍ଞା, ପାନି ପଡ଼ି ପଡ଼ି କରି କରି ଆମର କିହେ ନାଇଁନ, ଆମେ ବୁଢ଼ା ବୁଢ଼ୀ ଯୁଡ଼େ ଅଛୁଁ। ବୋଇଲେ ଏଇଟା ପାନି ପଡ଼ି ପଡ଼ି କରି ଏନ୍ତା ରାନ୍ଧୁଥିଲି ଆରୁ ଭାଙ୍ଗିଗଲା, ମୋ ଦେହ ବି ପଡ଼ିଛି।
ଯେଉଁମାନଙ୍କର ଘର ଭାଙ୍ଗି ଯାଇଛି, ସେଥିପାଇଁ ତହସିଲଦାରଙ୍କୁ କୁହାଯାଇଛି କି ଆର୍ଆଇକୁ ପଠାଇକି ରିପୋର୍ଟ କରିବେ। ତହସିଲଦାରଙ୍କ ରିପୋର୍ଟ ଉପରେ ଯଦି ନିୟମରେ ସେଇଟା ଥିବ, ତାହେଲେ ସରକାରଙ୍କ ପକ୍ଷରୁ ଯାହା ବି ପ୍ରୋଭିଜନରେ ଥିବ, ଆକର୍ଡିଂଲି ତାଙ୍କୁ ସେଥିରେ କମ୍ପେନସେସନ୍ ଦିଆଯିବ।
ଏ ହେଉଛି ଆନନ୍ଦପୁର ଅଞ୍ଚଳର ଦୃଶ୍ୟ। ଲଗାଣ ବର୍ଷାରେ ଫାପୁଡ଼ିଆ ନାଳ ଉପରେ ନିର୍ମିତ ପୋଲଟି ଭୁଶୁଡ଼ି ପଡ଼ିଛି। ଫଳରେ ଆନନ୍ଦପୁରକୁ ଯୋଗାଯୋଗ ବିଚ୍ଛିନ୍ନ ହୋଇପଡ଼ିଛି। 7ରୁ 8 ଖଣ୍ଡ ଗାଁ ଲୋକେ ଏକ ପ୍ରକାରର ବାହ୍ୟ ଜଗତରୁ ବିଚ୍ଛିନ୍ନ ହୋଇପଡ଼ିଛନ୍ତି।
ଭୁଶୁଡ଼ି ପଡ଼ିବା ଅବସ୍ଥାରେ ବି ଦୁଇ ଜଣ ଆମର କ୍ଷୀରବାଲା ବି ତା ଉପରେ ଥିଲେ, ଭାଗ୍ୟବଶତଃ ସେ ବଞ୍ଚି ଯାଇଛନ୍ତି। ପ୍ଲସ୍ ଏ ରାସ୍ତାରେ ବହୁତ ଲୋକ ନିର୍ଭର କରୁଛନ୍ତି, ପାଖାପାଖି 10ଟି 15ଟି ପଞ୍ଚାୟତ ୟା ଉପରେ ନିର୍ଭର କରୁଛନ୍ତି। ଆଉ ଯିବା ଆସିବାରେ ବହୁତ ପ୍ରୋବ୍ଲେମ୍ ହେଉଛି।
ସେପଟେ ଭଦ୍ରକ ଜିଲ୍ଲାରେ ମଧ୍ୟ ବନ୍ୟା ସ୍ଥିତି ଦେଖାଦେଇଛି। ଆଖୁଆପଦା ଆନିକଟ ନିକଟରେ ବିପଦ ସଂକେତ ଉପରେ ବୈତରଣୀ ନଦୀ ପ୍ରଭାବିତ ହେଉଛି। ଫଳରେ ଭଣ୍ଡାରୀପୋଖରୀ ଓ ଧାମନଗର ବ୍ଲକର ତଳିଆ ଅଞ୍ଚଳରେ ପାଣି ପଶିବା ସହ ଲୋକମାନେ ଆତଙ୍କିତ ଅବସ୍ଥାରେ ଅଛନ୍ତି। ଧାମନଗର ସୋହଡ଼ ପଞ୍ଚାୟତ ହରିଜନ ସାହିରେ ବନ୍ୟାଜଳ ପ୍ରବେଶ ଯୋଗୁଁ 40ରୁ ଅଧିକ ପରିବାର ଜଳବନ୍ଦୀ ଅବସ୍ଥାରେ ରହିବା ସହିତ ଅଧିକାଂଶ ଚାଷ ଜମି ପାଣିରେ ବୁଡ଼ିଯାଇଛି।
ଏଠିକାରେ ଯେଉଁଭଳି ଫସଲ ସବୁ ବୁଡ଼ିକି ରହିଛି, ଆଉ ଏଠି ବିହନ ପର୍ଯ୍ୟନ୍ତ ସବୁ ଭାସି ଭୁସି ଯାଇଛି। ଆଉ ପରିସ୍ଥିତି, ଆମେ ତ ଖଟିଖିଆ ମୂଲିଆ ଆଉ ଯାହା ଛୋଟକାଟିଆ ଚାଷୀ, ଆଉ ସରକାରର ଏଠି କିଛି କୌଣସି ସୁବିଧା ବି ଏପର୍ଯ୍ୟନ୍ତ ନାହିଁ।
ଆମେ ଶୋଇପଇନୁ, ପାଣି ତାର ଆସିଲା, ତଳା ଫଳା ସବୁ ଭସେଇ ନେଇ ପଳେଇଛି। ଆଉ ରହୁଛନ୍ତି ଭାରି ହଇରାଣ ଅବସ୍ଥା ହେଉଛନ୍ତି। ଛୁଆ ସ୍କୁଲ ମିସ୍କୁଲ ଯାଇପାରୁନାହାନ୍ତି। ସବୁ ବର୍ଷ, ଗୋଟେ ବର୍ଷ ନୁହେଁ, ସବୁ ବର୍ଷ ଏ 40 ଘର ଭାରି ହଇରାଣ ହେଉଛନ୍ତି।
ପାଣି ଘେରରେ ତାଳଚେର କଣିହାଁ ବ୍ଲକ ଟୋଲକବଡ଼ା ଗାଁ। ଲଗାଣ ବର୍ଷା ଯୋଗୁଁ କଣିହାଁ ଓ ପଥରମୁଣ୍ଡା ଗାଁରେ ପାଣି ପଶିଛି। କିଛି ଲୋକଙ୍କର ଘର ଭାଙ୍ଗି ଯାଇଥିବା ବେଳେ ପ୍ରାୟ 60ଟି ପରିବାର ଜଳବନ୍ଦୀ ଅବସ୍ଥାରେ ଅଛନ୍ତି। ଘଟଣାସ୍ଥଳରେ କଣିହାଁ ବିଡ଼ିଓ ପହଞ୍ଚି ଲୋକଙ୍କର ସମସ୍ୟା ବୁଝିଛନ୍ତି। ଲଗାଣ ବର୍ଷାରେ ବେହାଲ ସୁବର୍ଣ୍ଣପୁର। ଫୁଲୁଛି ମହାନଦୀ ଓ ତେଲ ନଦୀ। ଅନେକ ଗାଁ ପାଣି ଘେରରେ ଥିବାବେଳେ ଚାଷ ଜମି ଜଳମଗ୍ନ ହୋଇପଡ଼ିଛି। ହିକୁଡ଼ି ନାଳ ବ୍ରିଜ ଉପରେ ବନ୍ୟାଜଳ ପ୍ରବାହିତ ଯୋଗୁଁ ଧର୍ମଶାଳା ସୋନପୁର ଯୋଗାଯୋଗ ବିଚ୍ଛିନ୍ନ ହୋଇପଡ଼ିଛି। ସେପଟେ ପିତାମହୁଲ ଗାଁ ବାଉରୀନାଳ ଉପରେ 4 ଫୁଟର ପାଣି ଚାଲୁଥିବାରୁ ବୀରମହାରାଜପୁର ରେଢ଼ାଖୋଲ ମଧ୍ୟରେ ଯୋଗାଯୋଗ ବିଚ୍ଛିନ୍ନ ହୋଇଛି। ମହାନଦୀର ଜଳସ୍ତର ବଢ଼ୁଥିବାରୁ ନଦୀ କୂଳିଆ ଲୋକେ ଆତଙ୍କିତ ଅବସ୍ଥାରେ ଅଛନ୍ତି। ସେପଟେ ଉପରମୁଣ୍ଡରେ ପ୍ରବଳ ବର୍ଷା ଯୋଗୁଁ ହୀରାକୁଦ ଜଳଭଣ୍ଡାରର 20ଟି ଗେଟ୍ ଦେଇ ଜଳ ନିଷ୍କାସନ କରାଯାଉଛି। ବାମ ପାର୍ଶ୍ୱର 14 ଓ ଦକ୍ଷିଣ ପାର୍ଶ୍ୱର 6ଟି ଗେଟ୍ ଦେଇ ଜଳ ନିଷ୍କାସନ ହେଉଛି। ପ୍ରତି ସେକେଣ୍ଡରେ ଜଳଭଣ୍ଡାରକୁ 3,41,950 କ୍ୟୁସେକ୍ ଜଳ ପ୍ରବେଶ କରୁଛି। ପ୍ରତି ସେକେଣ୍ଡରେ 3,14,950 କ୍ୟୁସେକ୍ ଜଳ ନିଷ୍କାସିତ ହେଉଛି। ଏବେ ଜଳଭଣ୍ଡାରର ଜଳସ୍ତର 625.69 ଫୁଟ ରହିଛି। ଏହାସହ ରେଙ୍ଗାଲି ଡ୍ୟାମର 7 ନମ୍ବର ଗେଟ୍ ଦେଇ ମଧ୍ୟ ବନ୍ୟାଜଳ ନିଷ୍କାସିତ ହେଉଛି। Bureau report, News 7।